ଖୁବ୍ ନିକଟରେ ପ୍ରତି ଘରକୁ ବ୍ୟୟବହୁଳ ସିଲିଣ୍ଡର ବଦଳରେ ପାଇପ୍ ଲାଇନ୍ ଯୋଗେ ରନ୍ଧନ ଗ୍ୟାସ୍ ଯୋଗାଇ ଦିଆଯିବା ନିମନ୍ତେ କେନ୍ଦ୍ର ସରକାର ଗ୍ୟାସ ପାଇପ୍ ଲାଇନ୍ ବିଛାଉଛନ୍ତି, ଯେଉଁଥିଲାଗି କେନ୍ଦ୍ର ସରକାର ଖର୍ଚ୍ଚ କରୁଛନ୍ତି ହଜାର ହଜାର କୋଟି ଟଙ୍କା। ଏନେଇ ଦେଶର ପୂର୍ବ ଭାଗ ଓଡ଼ିଶାରେ ସମ୍ବଲପୁରଠାରୁ ଧାମରା ପର୍ଯ୍ୟନ୍ତ ବିଛା ହେଉଛି ଏହି ଗ୍ୟାସ ପାଇପ୍ ଲାଇନ୍, ଯାହାକି ଗେଲ୍ ଇଣ୍ଡିଆ ନାମକ ଏକ ଠିକା କମ୍ପାନୀ ନେଇ କାର୍ଯ୍ୟ କରୁଛି। ତେବେ ଏହି ଠିକା କମ୍ପାନୀ ନିଜେ ଏହି କାର୍ଯ୍ୟ ନ କରି ଅନେକ ଗୁଡ଼ିଏ ଠିକା ସଂସ୍ଥା ଜରିଆରେ କାର୍ଯ୍ୟକୁ ପୂରଣ କରିବାରେ ଲାଗିଛି, ଯେଉଁଥିରେ ପିଏଲ୍ଏଲ୍ ନାମକ ଏହି ଠିକା ସଂସ୍ଥା ସହିତ ବହୁ ଠିକା ସଂସ୍ଥା ମେସିନ୍, ସାମଗ୍ରୀ ଓ ଶ୍ରମିକ ଯୋଗାଇ ଦେବାକୁ ନିୟୋଜିତ ହୋଇଛନ୍ତି ଗେଲ୍ କମ୍ପାନୀ ଦ୍ୱାରା। ତେବେ ଯାଜପୁର ଜିଲ୍ଲାରୁ ଭୁବନ ଅଞ୍ଚଳ ଦେଇ ଯାଉଥିବା ଗ୍ୟାସ ପାଇପଲାଇନ୍ 134 ଗେଲ୍ ଇଣ୍ଡିଆ କମ୍ପାନୀଠାରୁ 205ଟି ଠିକା ସଂସ୍ଥା ନିଜ ହାତକୁ ନେଇ ଏହି କାର୍ଯ୍ୟ କରୁଅଛି। ତେବେ ଉକ୍ତ କମ୍ପାନୀ ଦୀର୍ଘ ଦିନ ଧରି କାର୍ଯ୍ୟ କରି ଆସୁଥିବା କୌଣସି କାରଣ ନ ଦର୍ଶାଇ ଏବଂ ବକେୟା ପ୍ରାପ୍ୟ ପ୍ରଦାନ ନ କରି ଛଟେଇ କରିଥିଲା। ଏନେଇ ଶ୍ରମିକମାନେ ଅସନ୍ତୋଷ ପ୍ରକାଶ କରିବା ସହିତ ଧର୍ମଘଟ କରିଥିଲେ। ଏହାପରେ ବୁଝାମଣା ପତ୍ର ଜାରି କରି 205ଟି ଠିକା ସଂସ୍ଥାରେ ନିୟୋଜିତ ସମସ୍ତ ଶ୍ରମିକମାନଙ୍କୁ ସେମାନଙ୍କ ପ୍ରାପ୍ୟ ଦେବା ଲାଗି ଜଣାଇଥିଲେ। ହେଲେ 145ଟି ଠିକା ସଂସ୍ଥାକୁ ତାଙ୍କର ପ୍ରାପ୍ୟ ଅର୍ଥରାଶି ଗେଲ୍ ଇଣ୍ଡିଆ ଦେଇଥିବା ବେଳେ ଆଉ 60ଟି ଠିକା ସଂସ୍ଥାକୁ ଠକି ଚାଲିଛି। ତେଣୁ ପାରିଶ୍ରମିକ ଦାବିରେ ଗେଲ୍ ଇଣ୍ଡିଆ କମ୍ପାନୀ କାର୍ଯ୍ୟାଳୟ ଫାଟକରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଶ୍ରମିକମାନେ। ଯେଉଁ ପର୍ଯ୍ୟନ୍ତ ଗେଲ୍ ଇଣ୍ଡିଆ କମ୍ପାନୀ ଶ୍ରମିକମାନଙ୍କୁ ସେମାନଙ୍କର ପ୍ରାପ୍ୟ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଭୁବନ ଅଞ୍ଚଳରେ ଗ୍ୟାସ ପାଇପଲାଇନ କାମ କରାଇ ଦେବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଶ୍ରମିକମାନେ।
ଆମେ ଲିମ୍ରା ଏଣ୍ଟରପ୍ରାଇଜେସରେ 16 ଜଣ ଲେବର କାମ କରୁଥିଲୁ, କିନ୍ତୁ ଆମକୁ କୁହାଯାଇଥିଲା ଯେ ମାସିକ 17,000 ଟଙ୍କା ଦେବା ପାଇଁ ଏବଂ ଫୁଡ଼ିଂ ପାଇଁ ସପ୍ତାହେ ସପ୍ତାହେ ପଇସା ଦେବା ପାଇଁ। କିନ୍ତୁ ଫୁଡ଼ିଂ ପଇସା ଦେଇ ଆମକୁ ମାସିକ ଯେଉଁ ପଇସାଟା ଆମେ ଏପର୍ଯ୍ୟନ୍ତ ପାଇପାରିଲୁନି। ଆମକୁ ଡେଟ୍ ବାଇ ଡେଟ୍ ଦେଇ ଚାଲିଲେ, କିନ୍ତୁ କାମ ଆମର କମ୍ପ୍ଲିଟ୍ ହେଇଗଲା ଜାନୁଆରୀ ଫେବୃଆରୀ ମାସରେ ହେଇସାରିଲାଣି। ଦୀର୍ଘ 5-6 ମାସ କାମ କମ୍ପ୍ଲିଟ୍ ହେଇସାରିଲା ପରେ ବି ଆମେ ଏପର୍ଯ୍ୟନ୍ତ ଆମର ମାସିକ ଦରମା ଯେଉଁ ବାବଦରେ ଯେଉଁ ପଇସା ଏପର୍ଯ୍ୟନ୍ତ ଆମେ ପାଇପାରିଲୁ ନାହିଁ। ତେଣୁ ଆମେ ଆମ କଣ୍ଟ୍ରାକ୍ଟରକୁ ଯେତେବେଳେ ଫୋନ୍ କଲୁ ଯେ ଆମେ ପଇସା ଦିଅ ଇଏ, ସିଏ କହିଲେ ଯେ ଆମକୁ ଗେଲ୍ ଇଣ୍ଡିଆ ବାଲା ଏପର୍ଯ୍ୟନ୍ତ ବିଲ୍ ଦେଇନାହାନ୍ତି, ତେଣୁ ବିଲ୍ ଗେଲ୍ ଇଣ୍ଡିଆ ଦେଇଲା ପରେ ଆମେ ତୁମମାନଙ୍କୁ ପଇସା ଦେବୁ। ତେଣୁ ଆମେ ବର୍ତ୍ତମାନ ଗେଲ୍ ଇଣ୍ଡିଆର ଅଫିସକି ଘେରାଉ କରିଛୁ ଏବଂ ଆମର ଦାବି ଯେ ଆମେ ଗରିବ ଲୋକ, ଆମ ପଇସା ଆମକୁ ଯଦି ସ୍ୱଇଚ୍ଛାରେ ଆମକୁ କମ୍ପାନୀ ବାଲା ଦେଇଦେବେ, ତାହେଲେ ଆମେ ଧର୍ମଘଟରୁ ଓହରିଯିବୁ, ନହେଲେ ଆମେ ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
ମୋ ନାଁ ଅନୁରୂପ ରାଉତ। ମୁଁ ଲିମ୍ରା କନଷ୍ଟ୍ରକ୍ସନରେ କାମ କରୁଥିଲି, ଲେବର ସପ୍ଲାଇ ଦେଉଥିଲି 143ରେ। ଗ୍ୟାସ୍ ଗେଲ୍ ଇଣ୍ଡିଆର ଗ୍ୟାସ୍ ପାଇପ୍ କାମ ମୁଁ ସେଠି ଲେବର ସପ୍ଲାଇ ଦେଉଥିଲି। ଆଜିକି 8 ମାସ ହେଲା ଆମ କମ୍ପାନୀର କାମ ସରିଲାଣି। କାମ ବି ଆମେ ଜାଣିଛୁ ସକ୍ସେସଫୁଲ୍ ହେଇଯାଇଛି। କମ୍ପାନୀ ଆମକୁ ପଇସା ଦେଉନାହିଁ। ଲେବରମାନେ ଆସି ଅସଭ୍ୟ ଭାଷାରେ ମୋ ଘରେ ଗାଳିଗୁଲଜ ଦେଉଛନ୍ତି। ମୁଁ ଲିବ୍ରା କମ୍ପାନୀର ମାଲିକକୁ ଡାକିକି ଆଣି ତ ପଇସା ମାଗିବାରୁ ସେ କହୁଛି, ମୁଁ ଗେଲ୍ ଇଣ୍ଡିଆ ମୋତେ ପଇସା ଦେଇନି, ମୁଁ କେଉଁଠୁ ତୁମକୁ ପଇସା ଦେବି? ତେଣୁ ଆମେ ଏଇଥିପାଇଁ ଲିମ୍ରା କମ୍ପାନୀର ମାଲିକ, ଆମ ଲେବର, ମୁଁ ଯେଉଁ ଲେବର ସପ୍ଲାଇ ଦେଇଥିଲି, ସମସ୍ତେ ବସିକି ଆମେ ଧର୍ମଘଟ କରିଛୁ, କାମ ବନ୍ଦ କରିବୁ। ଏଇଟା ଆପଣଙ୍କ ମାଧ୍ୟମରେ ଆପଣ ଓଡ଼ିଶା ସରକାରକୁ, ଭାରତ ସରକାରଙ୍କୁ ଜଣାନ୍ତୁ, ଆମେ କେମିତି ଆମ ପଇସାଟା ପାଇବୁ। ଆଉ ଆମେ 22 ଲକ୍ଷ, ମୋର କେବଳ 22 ଲକ୍ଷ ଟଙ୍କା ମୁଁ ଲେବର ସପ୍ଲାଇରେ ପାଇବି। ମୁଁ ଏମିତି ବହୁତ କଣ୍ଟ୍ରାକ୍ଟର ଅଛନ୍ତି, ଆହୁରି 40 କି 45 ଜଣ, ସେମାନେ ବି ପଇସା ପାଇନାହାନ୍ତି। ଆଉ ଗେଲ୍ ଇଣ୍ଡିଆ ଆଣିକି ଦୁସରା କମ୍ପାନୀ ଲଗେଇକିରି ସେ ବି କାମ ଆରମ୍ଭ କଲାଣି। ତେଣୁ ଆମେ କାମ ବନ୍ଦ କରିବାକୁ ଚାହୁଁଛୁ। ଆପଣଙ୍କ ମାଧ୍ୟମରେ ଆପଣ କେମିତି ସରକାରକୁ ଟିକେ ଜଣାନ୍ତୁ।
रिक्वायरमेंट 250 टन मशीन जरूरत बोलने से, गेल इंडिया में काम बोलने से, सब कॉन्ट्रैक्ट के जरिए से हमारे काम 6-7 मंथ मेरे को कंप्लीट करके दिए। इसके अलावा ये काम का टोटल वैल्यू 2.5 करोड़ हमारे को पेमेंट टिल now pending है। ये पेमेंट इस प्रॉब्लम में मई महीने में जाजपुर में अंडरटेकिंग लिख को दिए 205 आदमी का पेमेंट देने के लिए गेल इंडिया में, लेकिन उसमें 145 आदमी को आज तक पेमेंट होया है। पहला 60% में मेरा नाम भी उसमें है, आज तक नहीं होया है। इसके लिए 2-3 मरतबा हम डायरेक्टली जाकर पूछने टाइम पेमेंट आएगा आएगा बोल रहे हैं, अभी तक नहीं आया है। जो जिस चीज़ को डीजल का पेट्रोल बंक में रहो, लेबर लोग को रहो, किसको भी पेमेंट नहीं दिए, मटेरियल जगह नहीं दिए, चेक बाउंस हो गया, इतना प्रॉब्लम फेस कर रही है। उसके लिए लोकल लेबर पूरा हमारा कटा करने टाइम दूसरा आदमी अभी काम करने टाइम वो काम रुका दिए, बंद कर दिए। अभी हमारा पेमेंट के लिए अभी गेल अधिकारी अभी आए, आपको मंडे तक वेट करो, ट्यूसडे पेमेंट करने में ऊपर वाले से बात करूँ करता हूँ बोल को वादा करके जाएंगे। अगर ट्यूसडे तक उनका पेमेंट नहीं आया तो ज़रूर वेडनेसडे पूरा आदमी को फिर काम बंद करके हमारा पेमेंट लेको सब कुछ सेटल करना है, यही है।
ଭୁବନରୁ କ୍ଷୀରୋଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odisha.